ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ହତ୍ୟା ଧମକ ଘଟଣାରେ 14 ଜଣ ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛି ଢାକାର ଏକ ଟ୍ରାଏଲ କୋର୍ଟ। ଏହି ଆତଙ୍କବାଦୀମାନେ ଇସଲାମିକ ଆତଙ୍କବାଦୀ ସଂଗଠନ ହରକତୁଲ ଜିହାଦ ସଦସ୍ୟ ବୋଲି କୁହାଯାଇଛି। ସେମାନେ 2000 ମସିହାରେ ଶେଖ ହସିନାଙ୍କୁ ହତ୍ୟା ଧମକ ଦେଇଥିଲେ। 2000ରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନିର୍ବାଚନ ପ୍ରଚାର କରୁଥିବା ବେଳେ ତାଙ୍କୁ ହତ୍ୟା କରିବାକୁ ଆତଙ୍କବାଦୀମାନେ 76 କିଲୋଗ୍ରାମ ଓଜନର ବମ୍ ଲଗାଇଥିଲେ। ମାତ୍ର କୌଣସି ସୂତ୍ରରୁ ଖବର ପାଇ ସୁରକ୍ଷାକର୍ମୀମାନେ ଏହି ବମ୍କୁ ନିଷ୍କ୍ରିୟ କରିଦେଇଥିଲେ। ଏହି ରାୟ ବେଳେ କୋର୍ଟ କହିଥିଲେ କି ଏହି ମୃତ୍ୟୁଦଣ୍ଡାଦେଶ ସମାଜ ପାଇଁ ସଚେତନତା ସୃଷ୍ଟି କରିବ। ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ 9 ଜଣ ଗିରଫ ହୋଇଥିବା ବେଳେ 5 ଜଣ ଏବେ ବି ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।